ନୟାଗଡ଼ ପୋଲିସର ପ୍ରତିଭା ବିକାଶ କାର୍ଯ୍ୟକ୍ରମ କଳିକା-୨। ନୟାଗଡ଼ ପୋଲିସ ଦ୍ୱାରା ଆୟୋଜିତ ଛାତ୍ରଛାତ୍ରୀମାନଙ୍କ ସୃଜନାତ୍ମକ କାର୍ଯ୍ୟକ୍ରମ କଳିକା-୨ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଷଷ୍ଠରୁ ଯୁକ୍ତ 3 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଭାର ଉନ୍ମେଷ ବିକାଶ ଆଧାରିତ ଏହି କାର୍ଯ୍ୟକ୍ରମରେ ରଙ୍ଗୋଲି, କୁଇଜ୍, ସାଧାରଣ ଜ୍ଞାନ, ମୂକାଭିନୟ, ଲୋକନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ସାମାଜିକ ସଚେତନତା ପାଇଁ fire fighting, snake helpline, first aid ଏବଂ ସେଲ୍ଫ ଡିଫେନ୍ସ ସହ ମ୍ୟାଜିକ୍ ଶୋ ଆଦି ପ୍ରଦର୍ଶିତ ହୋଇଥିଲା। ନୟାଗଡ଼ର ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ ଯୋଗଦେଇ ନୟାଗଡ଼ ଜିଲ୍ଲା ପୋଲିସର ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ପୋଲିସ ପ୍ରଶିକ୍ଷଣ ବିଦ୍ୟାଳୟର ଅଧ୍ୟକ୍ଷ ଭବେଶ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣ୍ଡେ, ଏସିଏଫ୍ଓ ହିମାଂଶୁ ମୁଦୁଲି ଯୋଗ ଦେଇଥିଲେ। ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ଏଥିରେ ସଭାପତିତ୍ୱ କରିଥିଲେ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜ୍ୟୋତିରଞ୍ଜନ ସାମନ୍ତରାୟ। ଉଦ୍ଯାପନୀ ସମାରୋହରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ କୁଇଜ୍ ମାଷ୍ଟର ଚନ୍ଦ୍ର ବିଜୟୀ ମିଶ୍ର ଏବଂ ଶରତ ଚନ୍ଦ୍ର ଆଚାର୍ଯ୍ୟ।
ଆଜିର କାର୍ଯ୍ୟକ୍ରମ ହେଉଛି କଳିକା ପାର୍ଟ 2। ଆମେ ପୋଲିସ କମ୍ୟୁନିଟି ଏନଗେଜମେଣ୍ଟର ତରଫରୁ ଆମେ ଏ ପ୍ରୋଗ୍ରାମକୁ ଆୟୋଜିତ କରୁଛୁ। ଏଇଟା ଯେଉଁ ଆମର ଯୁବ ସମାଜମାନଙ୍କର ବିକାଶ କାର୍ଯ୍ୟକ୍ରମ ହିସାବରେ ଆମେ କରୁଛୁ। ଗତ ବର୍ଷ ବି କଳିକା ପ୍ରୋଗ୍ରାମ କରୁଥିଲୁ, ଏ ବର୍ଷରେ ଆମେ କଳିକା-୨ ତା କଣ୍ଟିନ୍ୟୁଏସନରେ କରୁଛୁ। ଏଇ ପ୍ରୋଗ୍ରାମ ହିସାବରେ ଆମେ ଆଜି ଦେଖିବେ ବହୁତ ପିଲାମାନେ ଆସିଛନ୍ତି, ତାଙ୍କର ଫ୍ୟାକଲ୍ଟି, ବିଭିନ୍ନ ସ୍କୁଲରୁ ପିଲାମାନେ, NCC, scout and guides ମାନେ ସମସ୍ତେ ଆସିଛନ୍ତି और ତାଙ୍କ ପାଇଁ ବିଭିନ୍ନ ବିଷୟ ଆୟୋଜିତ କିଆ ହେଇଛି। ଯେମିତିଆ ହେଲା ତାଙ୍କୁ କମ୍ପିଟିସନ୍ସ ଅଛି, ରଙ୍ଗୋଲି କମ୍ପିଟିସନ୍, ମାଇମ୍ କମ୍ପିଟିସନ୍, ପୋଷ୍ଟର ମେକିଂ और ବିଭିନ୍ନ ଇଏ କ୍ୱିଜ୍ କମ୍ପିଟିସନ୍ ଅଛି। ସେଇଭଳିଆ ଆମର କିଛି ସେମିନାର ଆଣ୍ଡ ୱାର୍କସପ୍ସ ବି ଆମେ ଆୟୋଜିତ କରୁଛୁ। ଯେମିତି ହେଲା ସ୍ନେକ୍ ହେଲ୍ପଲାଇନ୍ର ଗୋଟେ ସେମିନାର ଅଛି, ସେମିତି ବେସିକ୍ ଫାର୍ଷ୍ଟ ଏଡ୍ କୋର୍ସର ସେମିନାର ଅଛି, ବେସିକ୍ ସେଲ୍ଫ ଡିଫେନ୍ସ କ୍ଲାସ୍ ଅଛି और ସେଇଭଳିଆ ତାଙ୍କୁ ଆମେ ଗୋଟେ ୱେପନ୍ ଏକ୍ସିବିସନ୍ ବି ଆମେ କରୁଛୁ। ସେ ସାଙ୍ଗେ ହିଁ ତାଙ୍କୁ ବିଭିନ୍ନ ବିଷୟରେ, ପୋଲିସ ରିଲେଟେଡ୍, ପୋଲିସିଂ ରିଲେଟେଡ୍ और ସେଫ୍ଟି ରିଲେଟେଡ୍ ବିଷୟରେ ତାଙ୍କୁ ଇଏ ଆୱେରନେସ୍ ଦିଆହେବ और ତାଙ୍କୁ କମ୍ୟୁନିଟି ଏନଗେଜମେଣ୍ଟ ହିସାବରେ ପୋଲିସ ତରଫରୁ ତାଙ୍କୁ ଏ ଆମେ ପ୍ରୋଗ୍ରାମକୁ ଆୟୋଜିତ କରୁଛୁ और ଆମେ ଖୁସି ଅଛୁ କି ବହୁତ ବଡ଼ା ଲାଷ୍ଟ ଟାଇମ୍, ଲାଷ୍ଟ ଇୟର୍ ବି ବହୁତ ଭଲ ତା ରେସ୍ପନ୍ସ ଆସିଥିଲା। ତା ପାଇଁ ଆମେ ଏ ବର୍ଷରୁ ବି ଆମେ କରୁଛୁ और ଆଶା ଅଛି କି ଏଥିରୁ ଏଇ ପ୍ରୋଗ୍ରାମଠୁ ପିଲାମାନେ ଭଲ ସେମାନେ କିଛି ଆୱେରନେସ୍ ନେଇଯିବେ और ସମସ୍ତଙ୍କୁ ସେଇଟା ସେମାନେ କହିବେ और ଭଲ ଏନକରେଜ୍ ହେବେ ତାଙ୍କର କାର୍ଯ୍ୟ କରିବା। ଦେଖା ପଡ଼ୁଛି ସେମାନେ ବହୁତ ଉତ୍ସାହିତ ହିସାବରେ ବହୁତ ପ୍ରିପେୟାର ହେଇକି ବି ଆସିଛନ୍ତି ତାଙ୍କର କମ୍ପିଟିସନ୍ ସବୁ ଜିନିଷ ପାଇଁ। ଆମେ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ବି ବହୁତ ମାନେ ଇଏ ଟ୍ରଫିସ୍ ଆଣ୍ଡ ଇନାମ ସବୁ ଆମେ କରୁଛୁ। ବହୁତ ଉତ୍ସାହିତ ଅଛନ୍ତି ଆଉ ତାଙ୍କର ଉତ୍ସାହ ଦେଖିକି ଆମେ ପୋଲିସ ବାହିନୀ ବି ବହୁତ ଉତ୍ସାହିତ ଅଛନ୍ତି। ଆମେ ଯୁବପିଢ଼ିମାନଙ୍କର ଗୋଟେ ପ୍ରତିଭା ବିକଶନ ପାଇଁ ଗୋଟେ ପ୍ରୋଗ୍ରାମ ଆୟୋଜିତ କରୁଛୁ। ନୟାଗଡ଼ ପୋଲିସ ଆୟୋଜନ କରିଛନ୍ତି। ସେଟା ହେଉଛି କଳିକା-୨। କଳିକା-୧ ଆମେ ଗତ ବର୍ଷ କରୁଥିଲେ, ତା କଣ୍ଟିନ୍ୟୁଏସନରେ ଆମେ କଳିକା-୨ କରୁଛୁ, ଯେଉଁଠି ଆମର 100ଠୁ ଅଧିକ ଲୋକ ପିଲାମାନେ ଆସିଛନ୍ତି, ବିଭିନ୍ନ ସ୍କୁଲରୁ ଆସିଛନ୍ତି, ତାଙ୍କର ଫ୍ୟାକଲ୍ଟି ସାଙ୍ଗେ ଆସିଛନ୍ତି। ଆଜି ସେମାନେ ତାଙ୍କର ପ୍ରତିଭାରୁ ମାନେ ବିଭିନ୍ନ ଇଏ କାର୍ଯ୍ୟକ୍ରମରେ ସେମାନେ ଦେଖାଇଛନ୍ତି, ଯେମିତି ଫୋକ୍ ଡାନ୍ସ ହେଲା କି ତାଙ୍କର ଗୀତ ହେଲା, ତାଙ୍କର ବିଭିନ୍ନ କମ୍ପିଟିସନ୍ସ ଥିଲା, ମାଇମ୍ କମ୍ପିଟିସନ୍, ରଙ୍ଗୋଲି କମ୍ପିଟିସନ୍ସ, ତାଙ୍କର ଇଏ କ୍ୱିଜ୍ କମ୍ପିଟିସନ୍ और ସେଇଭଳିଆ ହିଁ ତାଙ୍କୁ ବିଭିନ୍ନ ୱାର୍କସପ୍ और ସେମିନାର ବି କିଆଯାଇଥିଲା, ଯେମିତି ସ୍ନେକ୍ ହେଲ୍ପଲାଇନ୍ର ୱାର୍କସପ୍ ଥିଲା, ତାଙ୍କୁ first aid, basic help, self ଡିଫେନ୍ସର और ଗୋଟେ ମ୍ୟାଜିକ୍ ଶୋ, ଏଇଭଳିଆ ବହୁତ କିଛି ଜିନିଷ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଆମେ ଗୋଟେ ପ୍ଲାଟଫର୍ମ କରିଥିଲୁ। ନିଶ୍ଚୟ ବହୁତ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି और ତା ଆମ ପାଇଁ ବି ଗୋଟେ ଭଲ କମ୍ୟୁନିଟି ପୋଲିସିଂର ଇନିସିଏଟିଭ୍ ରହିଛି और ଆମର ଏଇଟା ଚେଷ୍ଟା ରହିବୁ କି ଆଗକୁ ବି ଏଭଳିଆ କମ୍ୟୁନିଟି ପୋଲିସିଂ ଇନିସିଏଟିଭ୍ ଆମେ ନେବୁ।
ଛୋଟ ପିଲାମାନଙ୍କର ମୋର ଅନୁରୋଧ ଅଛି କି ନିଶ୍ଚୟ ସେମାନେ ପାଠ ତ ନିଶ୍ଚୟ ପଢ଼ନ୍ତୁ, କିନ୍ତୁ ଏଇଭଳିଆ ପ୍ଲାଟଫର୍ମସରେ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍, ଯେଉଁଠି ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହୁଏ ଆଉ ତାଙ୍କୁ କନଫିଡେନ୍ସ ପାଉଛନ୍ତି, ଯେଉଁ ପବ୍ଲିକ୍ ସାମ୍ନାରେ ତାଙ୍କର ସ୍ପିକିଂର ହେଲା କି ତାଙ୍କର ବିଭିନ୍ନ ତାଙ୍କର କେପାବିଲିଟିଜ୍କୁ ଦେଖାଇବା ପାଇଁ ଯାହା ପ୍ଲାଟଫର୍ମ ସେମାନେ ପାଉଛନ୍ତି, ନିଶ୍ଚୟ ସେଇଟା ୟୁଜ୍ କରନ୍ତୁ। ତାଙ୍କର ପ୍ୟାରେଣ୍ଟସ୍ ଅର୍ ଟିଚର୍ସକୁ ବି ମୋର ଅନୁରୋଧ ଅଛି କି ନିଶ୍ଚୟ ତାଙ୍କୁ ଏଇଭଳିଆ ପ୍ଲାଟଫର୍ମସକୁ ଯିବା ପାଇଁ ତାଙ୍କୁ ମୋଟିଭେଟ୍ କରନ୍ତୁ और ସେଇଭଳିଆ ପ୍ଲାଟଫର୍ମସ୍ ତାଙ୍କୁ କ୍ରିଏଟ୍ କରନ୍ତୁ। Thank you.
ନୟାଗଡ଼ରୁ ବିଭୂତି ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।